ନିର୍ବାଚନ ମଣ୍ଡଳୀରେ 107ତମ ବିଜୁ ଜୟନ୍ତୀ ପାଳିତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁସ୍ଥିତ ବିଜେଡି କାର୍ଯ୍ୟାଳୟ ପରିସରରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ନେତୃତ୍ୱ ତଥା ଆୟୋଜନରେ ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ପୂର୍ବତନ ବିଧାୟକ ରଘୁନାଥ ସାହୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଚିଲିକା ବ୍ଲକ ବିଜେଡି ସଭାପତି ଦେବେନ୍ଦ୍ର ସାମନ୍ତସିଂହଙ୍କ ସଭା ପରିଚାଳନା ଅବସରରେ ଆୟୋଜିତ ଏହି ସଭାକୁ ସମ୍ବୋଧିତ କରାଯାଇଥିଲା। ସମ୍ବୋଧିତ କରିଥିଲେ ଭବାନୀ ଶଙ୍କର ବଳିୟାର ସିଂ ଏବଂ ରଞ୍ଜିତ ସେଠୀ, ରମେଶ ମହାପାତ୍ର, ସୁକାନ୍ତ ଭୋଳ, ପ୍ରମୋଦ ପଲେଇ, କୃଷ୍ଣଚନ୍ଦ୍ର ମାର୍ଥା, କନକଲତା ବରାଳ, ଦୀପକ ଘଡ଼େଇ ପ୍ରମୁଖ ବିଜେଡିର ନେତୃମଣ୍ଡଳୀ ଯୋଗ ଦେଇଥିଲେ। ପରିଶେଷରେ ଶ୍ରୀ ସାହୁ ନିଜର ବକ୍ତବ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କର ସୁଯୋଗ୍ୟ ସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ରାଜନୀତିରେ ସଫଳତାର ଅଧ୍ୟାୟକୁ ପ୍ରାଧାନ୍ୟ ଦେଇଥିଲେ। ପଞ୍ଚାୟତରାଜ ଦିବସ ପାଳନ ଅବସରରେ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡିର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଉଦ୍ବୋଧନ ପ୍ରଦାନ କରିଥିଲେ।
ଆଜି ପ୍ରବାଦ ପୁରୁଷ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର ରାଜନୀତିର ଅନ୍ୟତମ କର୍ଣ୍ଣଧାର ସ୍ୱର୍ଗତ ବିଜୁ ବାବୁଙ୍କର 107ତମ ଜୟନ୍ତୀ ଚିଲିକା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ରାମପୁର ରୋଡରେ ଥିବା ଅଫିସ ଆଜି ପାଳିତ ହେଉଛି। ଏଥିରେ ଆମର ଚିଲିକା ନିର୍ବାଚନ ବିଜୁ ଜନତା ଦଳର କର୍ମୀମାନେ, ମା ଭଉଣୀମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ପ୍ରବାଦ ପୁରୁଷ ବିଜୁ ବାବୁ ସେ ଜଣେ ଦୁଃସାହସିକ ଥିଲେ ଏବଂ ଓଡ଼ିଶା କିପରି ସାରା ଭାରତର ମୁଖ୍ୟ ଅର୍ଥନୀତିରେ ସାକାର ହେବ ଏବଂ ଓଡ଼ିଶାବାସୀ କେମିତି ଉନ୍ନତି ହେବ, ମା ମହିଳାଙ୍କର କେମିତି ଉନ୍ନତି ହେବ, ସେସବୁ ଚିନ୍ତା କରିଥିଲେ। ଏବଂ ଆଜି ସ୍ୱର୍ଗତ ବିଜୁବାବୁଙ୍କର ସୁପୁତ୍ର ଆମର ପ୍ରିୟ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଆଜି ସାକାର କରିବାକୁ ଯାଉଛନ୍ତି ଏବଂ ମହିଳାମାନେ କିପରି ତାଙ୍କ ନିଜେ ହୋଇ ମହିଳା ଶକ୍ତି କରି ମହିଳାମାନେ କେମିତି ରାଜନୀତି କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ କେମିତି ଆଜି ମୁଖ୍ୟ ନେବେ, ସେଥିପାଇଁ ଆମ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ଆଜି ତାଙ୍କର ସ୍ୱର୍ଗତ ପିତା ବିଜୁ ବାବୁଙ୍କର ଯୋଉ ଇଚ୍ଛା ତାକୁ ପୂରଣ କରି ଯାଇଛନ୍ତି। ଓଡ଼ିଶା ଗୋଟେ ଖଣି ସମୃଦ୍ଧ ରାଷ୍ଟ୍ର। ତେଣୁ ଆମ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ କିପରି ନିଜ ପିତାଙ୍କର ସ୍ୱପ୍ନକୁ ଆଜି ସାକାର କରିଛନ୍ତି, ଓଡ଼ିଶାକୁ ମୁଖ୍ୟତଃ ଦେଇଛନ୍ତି ଏବଂ 4.5 କୋଟି ଜନତା ଆଜି ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଯୋଉ ତାଙ୍କ ପିତାଙ୍କ ପ୍ରତି ସ୍ନେହ ଆଦର୍ଶ, ତାକୁ ସହଯୋଗ କରି ଆଜି 5 ଥର ମୁଖ୍ୟମନ୍ତ୍ରୀ ଆଜିରେ ଗଦିଛନ୍ତି। ତେଣୁ ଆଜି ଆଗାମୀ ଯୋଉ 2024 ସାଧାରଣ ନିର୍ବାଚନ ହେବ, ସେଥିରେ ମଧ୍ୟ ଓଡ଼ିଶାବାସୀ, 4.5 କୋଟି ଜନତାବାସୀ, ଓଡ଼ିଶାର ମା ଭଉଣୀମାନେ, ଭାଇମାନେ ସେହିପରି ଆମ ପ୍ରିୟ ନବୀନ ପଟ୍ଟନାୟକକୁ କିପରି ଷଷ୍ଠ ଥର ମୁଖ୍ୟ ଦାୟିତ୍ୱ ଦେଇ ଓଡ଼ିଶାକୁ ସମୃଦ୍ଧ ଦେବେ, ସେଥିପାଇଁ ଆଜି ସମସ୍ତେ ଆଜି ଶପଥ ଦେଇ ଆଜି ଏ 107ତମ ବିଜୁ ଜନତା ପାଳିତ କରୁଛେ। ଏଥିପାଇଁ ଆଜି ସମସ୍ତେ ଆସିଥିବାରୁ ମୁଁ ସମସ୍ତ ବିଜୁ ଜନତା କର୍ମୀମାନଙ୍କୁ, ମା ଭଉଣୀମାନଙ୍କୁ, ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।